ରାଜ୍ୟରେ ଗଠନ ହୋଇଛି ନୂଆ ସରକାର, ତେଣୁ ପ୍ରଶାସନିକ କଳର ମଧ୍ୟ ହେବ ନବକଳେବର। ସେପଟେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଛି ବିଜେପି, ତେଣୁ ଓଡ଼ିଆ ଅଫିସରଙ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଉଚ୍ଚ ପଦପଦବୀରେ ଓଡ଼ିଆଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ପଦବୀ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ମୁଖ୍ୟ ଶାସନ ସଚିବ ହେଉ ଅବା ପୋଲିସ ଡିଜି, ଏମିତିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଆ ଅଫିସରଙ୍କ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ପୂର୍ବ ସରକାରରେ ଯେଉଁ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱ ମିଳୁନଥିଲା ଅବା ଅଣଦେଖା କରାଯାଉଥିଲା, ସେଭଳି ଅଫିସରଙ୍କୁ ଏବେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମିଳିବା ସହ ମୁଖ୍ୟମନ୍ତ୍ରୀଙ୍କ ଆଖପାଖରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି।
ନୂଆ ସରକାର ଶପଥ ଗ୍ରହଣ ଏବଂ ମନ୍ତ୍ରିମଣ୍ଡଳ ଗଠନ ପରେ ଏବେ ପ୍ରଶାସନିକ କଳ ଏବଂ ଅଫିସରଙ୍କ ଉପରେ ନଜର। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ବିଜେପି ସରକାର ଏନେଇ କ'ଣ ପଦକ୍ଷେପ ନେବେ ତା ଉପରେ ଏବେ ନଜର। ବିଶେଷ କରି ପାୱାର କରିଡରରେ ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ସରକାର ଅଙ୍କକଷା ଆରମ୍ଭ କରିଥିବା କୁହାଯାଉଛି। ପ୍ରଥମ କରି ଏକାକୀ କ୍ଷମତାକୁ ଆସିଥିବା ବିଜେପି ସରକାର ଓଡ଼ିଆ ଅଫିସରଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ଦେଇପାରନ୍ତି। ପ୍ରଶାସନିକ ମୁଖିଆ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ପଦବୀରେ ଦୁଇ ଓଡ଼ିଆ ଅଫିସର ଏବେ କାର୍ଯ୍ୟରତ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଡିଜିପି ଅରୁଣ ଷଡ଼ଙ୍ଗୀ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରିଛନ୍ତି। 1989 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଜେନାଙ୍କ ଅବସର ପରେ ଏବେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ ଅବଧି ଆଉ 6 ମାସ ବଢ଼ାଇଥିଲେ। ଏହି ମାସ ଶେଷରେ ପ୍ରଦୀପଙ୍କ କାର୍ଯ୍ୟକାଳ ସରୁଥିବାରୁ ତାଙ୍କ ଅବଧି ବଢ଼ିବ ନା ତାଙ୍କ ସ୍ଥାନରେ ଓଡ଼ିଆ ଅଫିସରଙ୍କୁ ସୁଯୋଗ ମିଳିବ, ସେ ନେଇ ଚର୍ଚ୍ଚା। ଓଡ଼ିଆ ଅସ୍ମିତାକୁ ଆଧାର କରି ଯଦି ବିଜେପି ସରକାର ନିଯୁକ୍ତି ଦିଅନ୍ତି, ତେବେ ଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ହେବା ସମ୍ଭାବନା ଅଧିକ। ଏହି ରେସ୍ରେ 1991 ବ୍ୟାଚ୍ର ଆଇଏଏସ୍ ସତ୍ୟବ୍ରତ ସାହୁ ଏବଂ 1993 ବ୍ୟାଚ୍ର ନିକୁଞ୍ଜ ଧଳଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି।
ସେମିତି ଓଡ଼ିଆ IAS, IPS officer all India cadre ହୋଇଥିବା ଦୃଷ୍ଟିରୁ ଆପଣ ତ କେବଳ ଓଡ଼ିଆ କରିପାରିବେନି ନା, ସେ ଦୋସରା କଥା। କିନ୍ତୁ ଓଡ଼ିଆର ପ୍ରଭୁତ୍ୱ ରହିବ, ଓଡ଼ିଆ ଅସ୍ମିତାର, ଓଡ଼ିଆ ଭାଷାର, ଓଡ଼ିଆ ଚଳଣିର, ଇଏ ସବୁଠି ଗୋଟେ ଯେମିତି ଜଣାପଡ଼ିବନି ଯେ ବାହାର ଲୋକମାନେ ଓଡ଼ିଶା ପ୍ରଦେଶକୁ ବା ଓଡ଼ିଶା ରାଜ୍ୟକୁ ପରିଚାଳନା କରୁଛନ୍ତି।
ସେହିଭଳି 1990 ବ୍ୟାଚ୍ର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଏବେ ଡିଜି ଇନଚାର୍ଜ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଫୁଲ୍ ଟାଇମ୍ ଡିଜିପି ଭାବରେ ଅରୁଣଙ୍କୁ ନିଯୁକ୍ତି ମିଳିବ ନା ତାଙ୍କ ସ୍ଥାନରେ ଆଉ କେହି ଓଡ଼ିଆ ଅଫିସର ନୂଆ ଡିଜିପି ହେବେ, ସେ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ନୂଆ ଡିଜିପି ରେସ୍ରେ 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଚର୍ଚ୍ଚାରେ ଅଛନ୍ତି। ଏବେ ଅଗ୍ନିଶମ ବିଭାଗର ଡିଜି ଭାବରେ ସେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ପୋଲିସ କମିଶନର ଭାବରେ ମଧ୍ୟ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ। ସେହିଭଳି 1992 ବ୍ୟାଚ୍ର ଆଇପିଏସ୍ ଲଳିତ ଦାସ ଆସନ୍ତା ମାସରେ ଅବସର ନେବେ। ତେବେ କେନ୍ଦ୍ରୀୟ ଡେପୁଟେସନରେ ଥିବା 1993 ବ୍ୟାଚ୍ର ଆଇପିଏସ୍ ଏସ୍କେ ନାଥଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ସେହିଭଳି ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଓଡ଼ିଆ ଅଫିସରଙ୍କୁ ନିଯୁକ୍ତି ମିଳିବ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ଆରମ୍ଭ କରି କାର୍ଯ୍ୟାଳୟର ଅନ୍ୟ ପଦବୀରେ ମଧ୍ୟ କିଛି ଓଡ଼ିଆ ଅଫିସରଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିପାରେ। ଏହି ରେସ୍ରେ 1996 ବ୍ୟାଚ୍ର ଆଇଏଏସ୍ ଶାଶ୍ୱତ ମିଶ୍ର ଏବଂ ସେହି ସମାନ ବ୍ୟାଚ୍ର ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିଭଳି ବିଭିନ୍ନ କାରଣରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା କିଛି ଆଇଏଏସ୍ ଏବଂ ଆଇପିଏସ୍ ଓଡ଼ିଶା ଫେରିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ଅଣ ଓଡ଼ିଆ ଅଫିସର ମଧ୍ୟ ବିଭିନ୍ନ ପଦପଦବୀରେ ରହି କାମ କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ଅଫିସର ରହିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।